सात समुंदर पार मैं तेरे
Mama, how are you feeling today?
ପାପାକୁ ପଚାରିଲୁ, Papa, how are you feeling today?
Mama, how are you feeling today?
I am happy, Ira.
Papa, how are you feeling today?
I am happy, Ira. Ira, how are you feeling today?
I am happy.
You're happy.
Are you happy or sad?
Happy.
Can you show me your sad face?
Renu, ଆଜି ବୁଇ ବୁଇ ଯିବା। ଆଉ ତାହେଲେ ଗିଟାର ସେଣ୍ଟର ଟିକେ ଯାଇକି ଆସିବା ତୋର ମୋର। ଯିବା।
କାଇଁ, ପାପାକୁ ଗିଫ୍ଟ ପସନ୍ଦ ଆସିଲାନି କି?
ବାପା, ସେ ଗିଫ୍ଟ ଖାଲି ସେଇଥିରେ ହବନି, ତୋତେ ଆଉ ଗୋଟେ ଗେଞ୍ଜା ଦରକାର।
ତମ ସେ ଏତିକି ଝାଳ ଇଏ କରିକି ଆସିଛ ଜିମ୍ରେ।
ମୁଁ ଯେ ଜିମ୍ ଫିମ୍ ଯାଏନି।
ଜିମ୍ ଯାଇନ?
ପାଣି ପକେଇ ଦେଇଛି।
ପାଣି team meeting ଚାଲିଲା ବେଳେ କେମିତି ମଜା କରନ୍ତି ଏଇଠି
I mean, I'll bring my laptop. You guys can check it out.
Yeah, bring your laptop.
ଦେଖନ୍ତୁ।
Feel free to troubleshoot it, but I don't think you're gonna be able
We really want to
ଚାଲିଛି ଗୋଟେ ମସ୍ତି।
to make it work.
ମୁଁ ମୋର ଲକିଲି camera off କରିଛି, ନହେଲେ ଗୋଟେ ପୁରା ଅଲଗା ପ୍ରକାର ମସ୍ତି
But I'll give it to you guys.
Yeah, we'll take it and then we'll take it to
ଚାଲିଛି। ଜଣେ ଗୋଟେ ନ୍ୟୁ ଡ୍ୟାଡ୍ ବନିଛନ୍ତି ତାଙ୍କ ଉପରେ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ଆକ୍ଚୁଆଲି ଟିକେ ଅପସେଟ୍ ଥିଲି ସକାଳଟାରୁ, ଟିକେ ଭଲ ଲାଗୁନଥିଲା ଆଜି। ମାନେ ଟିମ୍ରେ ସମସ୍ତେ ବହୁତ ମାନେ ଭଲରେ କଥା ହେଉଥିଲେ। ଆଉ ସକାଳୁ ଆଜି ପ୍ରାୟ ସବୁ ମିଟିଂ ଥିଲା। ଏବେ ଜଷ୍ଟ ଗୋଟେ ମିଟିଂ ସରିଲା, ମୁଁ ଆପଣଙ୍କୁ କିଛିଟା ଯେମିତି ଦେଖେଇଲି ସବୁ କେମିତି ଚାଲିଛି କ'ଣ। ତ ଆକ୍ଚୁଆଲି ସତରେ ମାନେ ଯେତେ ଜୋରେ ମୁଡ଼୍ ଅଫ୍ ଥିଲା ନା, ଟିକେ ମାଇଣ୍ଡଟା ରିଲାକ୍ସ ହେଲା। ତ ସେଇଥିପାଇଁକା ମୁଁ ଆକ୍ଚୁଆଲି କ'ଣ ହେଇଛି ନା, 2 ଦିନ 3 ଦିନ ହେଇଗଲାଣି, ଟିକେ ହେକ୍ଟିକ୍ ଚାଲିଛି ସ୍କେଡ୍ୟୁଲ୍। ତ ସେଇଥିପାଇଁକା ଆଉ ଆପଣ ଯେତେବେଳେ ଗୋଟେ ଜାଗାରେ ନୂଆ ଥିବେ, ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ। ମୋତେ ବହୁତ ଜଣ ଯେଉଁମାନେ ୟୁଏସ୍ରେ ଜବ୍ କରିଛନ୍ତି, ବହୁତ ଜଣ ମୋତେ ମାନେ କହିଛନ୍ତି କିଛି କାଇଣ୍ଡ ଅଫ୍ ଟିପ୍ସ ଦରକାର, ନୂଆ ଜିନିଷରେ ଆକୋମୋଡେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ, ବି ବିୟର୍ ୱିଥ୍ that. ତ ମୋତେ ସେଥିପାଇଁ ଟିକେ ବହୁତ ସାରା ଯେଉଁ କହନ୍ତିନି ଭିତରୁ ଆସେ କି ସାମ୍ନାରୁ ଯାଇକି ତାଙ୍କୁ ହଗ୍ କରିବାକୁ ଇଚ୍ଛା ହେଉଥିଲା ସିରିୟସଲି, ମାନେ ଯେଉଁମାନେ ସବୁ ଏତେ ପଜିଟିଭ୍ ଥିଙ୍କିଙ୍ଗ ନେଇକି ଆସିଛନ୍ତି। କିନ୍ତୁ ସାଙ୍ଗମାନେ, ଏବେ ସିଚୁଏସନ୍ଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମୋର କିଛି ଅଧିକା କହିବାର ମାନେ ମୁଁ ବି ଚାହୁଁନି ସେସବୁ ଜିନିଷ ବିଷୟରେ କହିକିରି ଆପଣଙ୍କୁ ମୁଡ଼୍ ଅଫ୍ କରାଏ ଆହୁରି। ବଟ୍ କ'ଣ ପାଇଁ କେଜାଣି 2 ଦିନ ହେଲାଣି ଗୋଟେ ଅଜୀବ ପ୍ରକାର ଭୟ ରହୁଥିଲା ମନରେ, ଏଇ ଯେଉଁ ସିଚୁଏସନ୍ ଯେଉଁ ଭଳିଆ ଚାଲିଛି ଆଉ କିଛି ନାହିଁ, ଗୋଟେ ଅହମ ଭାବକୁ ନେଇକିରି ଗୋଟେ ଚାଲିଛି ଲଢ଼େଇ। କୌଣସି ମୁଁ ୱାର୍ କଥା ହିଁ କହୁଛି, ଏବେ ଯେଉଁ ଚାଲିଛି ୟୁକ୍ରେନ୍ ଆଉ ରଷିଆ ଭିତରେ ଯେଉଁଟା ଚାଲିଛି, ଏତେଟା ମୁଁ ତା ଭିତରେ ମାନେ ଇନଭଲ୍ଭ ହେଇପାରୁନି, ମାନେ ୟା ପାଇଁକା, ମାନେ ଅଫିସ୍ ଆଉ ଛୁଆକୁ ନେଇକିରି। କିନ୍ତୁ ଯେତେବେଳେ ବି ମାନେ ଦିନ ସରିଗଲା ପରେ ଆପଣଙ୍କୁ ଟିକେ ରେଷ୍ଟ ନେବାକୁ ଆପଣ ଯିବେ, ଆପଣଙ୍କୁ ଟିକେ ଦରକାର ଗୋଟେ କାଇଣ୍ଡ ଅଫ୍ ୱାର୍ମ ଫିଲିଂ ଦରକାର, ସେତେବେଳେ ମୁଁ ସେଇଥିପାଇଁ ନା ମାନେ ଶୋଇବାର ମାନେ ଆଟଲିଷ୍ଟ 2 ଘଣ୍ଟା ପୂର୍ବରୁ ମୋବାଇଲଟାକୁ ମୁଁ ଧରେନି, ପୁରା ଦୂରରେ ରଖିଥାଏ। କିନ୍ତୁ ଗୋଟେ ନ୍ୟୁଜ୍ ଦେଖିବା ପାଇଁ ତ ଇଚ୍ଛା ହୁଏ, ଆଉ ନ୍ୟୁଜ୍ରେ ଦେଖିଲା ବେଳକୁ ଏଇସବୁ ଜିନିଷ ତ କିଛି ବି ଭଲ ଲାଗୁନି। ମାନେ ଗୋଟେ କୌଣସି କାରଣ ନାହିଁ, ଆଉ ଏଥିରେ ଲକ୍ଷ ଲକ୍ଷ ଲୋକମାନେ ଗୋଟେ ମାନେ ଅହମ ଭାବକୁ ନେଇକିରି ଗୋଟେ ଲଢ଼େଇ ଚାଲିଛି। ମୋର ଦରକାର, ସେ କହୁଛି ମୁଁ ଛାଡ଼ିବିନି। ମାନେ I don't know କି କ'ଣ ଏଥିରେ ସବୁ ଲାଭ ପାଇବେ, କ'ଣ ସବୁ କାମ, କ'ଣ ତାଙ୍କୁ ସବୁ ମିଳିଯିବ। କେତେ ଜଣ ଲୋକ ମଲେଣି, କେତେ ଲୋକଙ୍କର ମାନେ କ'ଣ ସବୁ, କ'ଣ ଗୋଟେ ଥିଲା ଗୋଟେ ଦେଶ, ସେ ଏବେ କ'ଣ ହେଇସାରିଲାଣି, କ'ଣ ୟାର ପରିଣାମ ହେବ କେହି ଜାଣିପାରୁନାହାନ୍ତି। ସମସ୍ତଙ୍କୁ ଲାଗୁଛି କି ଥର୍ଡ଼ ୱାର୍ଲଡ଼ ୱାର୍, ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହେଇଗଲା। ତ ଏଇସବୁ ଡିସ୍କସନ୍କୁ ନେଇକିରି ନା ମାନେ ଆମେ ଘରେ ବିଲକୁଲ ସେ ବିଷୟରେ ଡିସ୍କସନ୍ କରୁନୁ। ଖାଲି ପଣ୍ଡାବାବୁ ଏମିତି କଥା କୁହନ୍ତି, ମାର୍କେଟ ବୁଡ଼ିଗଲା, ଏଇ ଗଲା, ଲସ୍। ମୁଁ ମାନେ ଆମେ ସେଇ ବିଷୟରେ ହିଁ ଖାଲି ଯାହା କଥା ହେଉଛୁ। ମୋତେ ପଚାରୁଛନ୍ତି ତୋର ଆଜି କେତେ ଲସ୍ ହେଲା, ମୁଁ ତାଙ୍କୁ ପଚାରୁଛି ତମର ଆଜି କେତେ ଲସ୍ ହେଲା। ତ ଏଇ ସବୁ କଥାକୁ ନେଇକି ଖାଲି ଟିକେ କଥା ହେଉଛୁ, କିନ୍ତୁ ୱାର୍ଲଡ଼ ଯେଉଁ ୱାର୍ ବିଷୟରେ ଆମେ ବିଲକୁଲ ବି କଥା ହେଉନୁ। କାହିଁକିନା କାଲି ଆକ୍ଚୁଆଲି ନା ଗୋଟେ ଏମିତି ଗୋଟେ ଆସିଲା ମନକୁ, ମୁଁ ନା ମାନେ ଇରାକୁ ଧରିକିରି ମାନେ ମୋତେ ପୁରା ବହୁତ କାନ୍ଦ ଲାଗିଲା ସିରିୟସଲି। ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର ବି ସେମିତି ଆସୁଥିବ ଫିଲିଙ୍ଗସ୍ ଏଇ ଯେଉଁ ସିଚୁଏସନ୍ରେ। ଆପଣଙ୍କର ଫ୍ୟାମିଲି, ଆପଣଙ୍କର, ଆପଣ ଜାଣିନାହାନ୍ତି ନା ସେମାନେ କେତେ ମାତ୍ରାରେ ସିକ୍ୟୁର। ନିଜ ପାଇଁକା କେବେ ବି କିଛି କୌଣସି ଜିନିଷ ଆସେନି। ହଁ, ଠିକ୍ ଅଛି, ଆମେ ତ ଅଧା ଜୀବନ ବଞ୍ଚି ସାରିଲେଣି, କ'ଣ ଆଉ ମାନେ ଲୋଭ ଆଉ କ'ଣ ଅଛି? କିନ୍ତୁ ଲୋଭ ଆସୁଛି ଛୁଆଙ୍କ ପାଇଁକା ୟାର। ସେମାନେ ଜଷ୍ଟ ଜନ୍ମ ହେଇଛନ୍ତି, ଜନ୍ମ ହଉକା କ'ଣ ଦେଖିବେ, ଆଉ ୟାର ଫ୍ୟୁଚର୍ କ'ଣ ହେବ, କ'ଣ ଅଲଗା ଦେଶ ମାନେ ଇନଭଲ୍ଭ ହେଇକିରି ସତରେ କ'ଣ ମାନେ ୱାର୍ଲଡ଼ ୱାର୍ ହେବ? ଆଉ ଏଇଥରକ ଯଦି ୱାର୍ଲଡ଼ ୱାର୍ ହେଲା, ତାହେଲେ ତ କିଛି ବି ରହିବନି, ପୁରା ପୃଥିବୀ ଧ୍ୱଂସ ହେବ ହିଁ ଏମିତି ଦେଖାଯାଉଛି ନା। ସବୁ କଣ୍ଟ୍ରି ପାଖରେ ନ୍ୟୁକ୍ଲିୟର ମାନେ ପାୱାର ସମସ୍ତଙ୍କ ପାଖରେ ଅଛି। ତ ସେଇଟାକୁ ନେଇକିରି ଗୋଟେ ଭୟ ମନରେ ମାନେ ଥିଲା, ମାନେ କାଲିଠାରୁ ଗୋଟେ ଅପସେଟ୍ ଥିଲା, ସକାଳଠାରୁ ଏମିତି ଭଲ ବି ଲାଗୁନଥିଲା। ଆଉ ସକାଳଠାରୁ ବ୍ୟାକ୍ ଟୁ ବ୍ୟାକ୍ ମିଟିଂସ୍ ଚାଲିଛି, ତ ମୁଁ କାଇଣ୍ଡ ଅଫ୍ ଟିକେ ବିଜି ଥିଲି, କାହିଁକିନା କାମ ଦେଇଥିଲେ ମୁଁ ବୋଧ ହୁଏ କନସେନ୍ଟ୍ରେଟ୍ କରିକି କରିପାରିନଥାନ୍ତି। ତ ଏଇଆ ସବୁ ଚାଲିଥିଲା ମୁଣ୍ଡରେ, ଆଉ କ'ଣ କହିବି, ମାନେ ସେଇଥିପାଇଁକା ଏଇସବୁ ଜିନିଷକୁ ନେଇକିନା କିଛି ବି ଭଲ ଲାଗୁନି। ମାନେ ଗୋଟେ ଏଇ ଯେଉଁ 2022 kind of positive negative both ହେଇକି ଆସିଛି, ସ୍ପେଶାଲି ମୋ ପାଇଁକା। ମୁଁ କହିବିନି କି ମାନେ ଆଉ କାହା ଲାଇଫ୍ରେ କ'ଣ ମେ ବି ସବୁକିଛି ନେଗେଟିଭ୍ ହେଇଥାଇପାରେ, କାହା ଲାଇଫ୍ରେ ସବୁକିଛି ପଜିଟିଭ୍ ହେଇଥାଇପାରେ। ମୋର ଗୋଟେ କ'ଣ ପାଇଁ କେଜାଣି ମାନେ ଗୋଟେ ଟେନସନ୍ଟା ମୁଣ୍ଡରେ ପଶିଲେ ନା ସେ ସହଜରେ ଯାଏନି, ମାନେ ପୁରା ଅଲଗା ପ୍ରକାର ସେଇଟା ଗୋଟେ ବଢ଼ିକି ହେଇଯାଏ। ତ ସେମିତି ହେଇକିରି ମୋର ଚାଲିଛି ଏଇ ମାନେ ଏଇ ବର୍ଷଟା ଆରମ୍ଭ ହେଇଥିଲା ତ ଆପଣମାନେ ସମସ୍ତେ ଜାଣିଛନ୍ତି କରୋନାରୁ। ତାପରେ ଘରେ ମୋ ବାପାଙ୍କର ଏମିତି ଗୋଟେ ଦେହ ଖରାପ, ମାନେ ସେଇଟା ମାନେ ପ୍ରିଭିୟସ୍ ଇୟରୁ ଚାଲିଥିଲା, ତାଙ୍କର ଯେଉଁ ସୁଗାର ଆଉ ଏସବୁ ଜିନିଷକୁ ନେଇକିରି, ମାନେ ବହୁତ କମ୍ ଲୋକ ବୋଧେ ଜାଣିଛନ୍ତି ତାଙ୍କର କିଡ଼ନୀ ଫିଡ଼ନୀକୁ ଧରିଥିଲା ବୋଲିକା, ଯେଉଁ ଡାଇବେଟିସ୍ ହେଇକିରି। ତ ସେଇଟା ଗୋଟେ। ତାପରେ ପରେ ଶୁଣିଲି ମୋ ସେ ଯେଉଁ ଭଉଣୀଙ୍କ ତାଙ୍କ ହଜବ୍ୟାଣ୍ଡଙ୍କର ଆକ୍ସିଡେଣ୍ଟ। ତା ଭିତରେ ମୋର ପଢ଼ାପଢ଼ି କରିକିରି ଜବ୍ ପାଇବାଟା, ତ ସେଇଟା ଗୋଟେ ପଜିଟିଭ୍ ହେଲା ମାନେ ମୋ ଲାଇଫ୍ରେ କହିବାକୁ ଗଲେ। ଆଉ ମାନେ ଏବେ ଚାଲିଛି ଦୁନିଆରେ ଏସବୁ ଜିନିଷ, ତ ଭଗବାନ କରନ୍ତୁ, ମୋର ଗୋଟେ ହାର୍ଟଲି ପ୍ରେ କି ଭଗବାନ କରନ୍ତୁ ଏସବୁ ଜିନିଷ ଜଲ୍ଦି ପଳଉ। ଆଉ କ'ଣ, ବହୁତ ସାରା ମୁଡ଼ ଅଫ୍ ହେଇକି ଅଛି। ଆଉ ଗୋଟେ ଯେଉଁ ଯେବେଠାରୁ କ'ଣ କହିବି ସାଙ୍ଗମାନେ, ମୁଁ ଯେବେଠାରୁ ମାନେ ପଜିଟିଭଟା ସେୟାର କରିଛି ନା, ମାନେ ସୋସିଆଲ ମିଡ଼ିଆରେ କି ହଉ କି ଇଏ ବି ହଉ, ବହୁତ ଜଣ ସାଙ୍ଗ ଅଛନ୍ତି। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥିବେ ନା, ଆପଣଙ୍କ ଖୁସିରେ ଖୁସି ହେବା ବାଲା ଲୋକ ବହୁତ କମ୍ ଥିବେ। ସେଇଟା ମୁଁ ମୋର ଗୋଟେ ୟୁଟ୍ୟୁବ୍ ହେଉଛି ଗୋଟେ ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ଯେଉଁଥିରେ କି ମୁଁ ସେଲିବ୍ରେଟ୍ କରିନଥିଲି, ଆପଣଙ୍କ ସାଙ୍ଗରେ ସେଲିବ୍ରେଟ୍ କଲି ଆପଣଙ୍କ ଠାରୁ, ମାନେ ଗୋଟେ ଏତେ ବଡ଼ ନ୍ୟୁଜ୍ଟେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁକା। କିନ୍ତୁ ଅଛନ୍ତି କେତେ ଜଣ, କ'ଣ କହିପାରିବା, ମୋତେ ମାନେ ମୋର ସାଙ୍ଗମାନେ ବି ମାନେ ଦେଖାଉଛନ୍ତି କି ଆରେ ଦେଖ ଏମିତି କ'ଣ କହୁଛନ୍ତି ପିଲା, ଏମିତି ଇଏ କରୁଛନ୍ତି। ତ ସେମାନଙ୍କୁ ତ ମୁଁ କିଛି କହିପାରିବିନି, କିଛି ତ ତାଙ୍କୁ ଯାଇକି ଏକ୍ସପ୍ଲେନ୍ କରିପାରିବିନି। ତ ସେଇଥିପାଇଁକା ମାନେ ଯେତେବେଳେ ଗୋଟେ ଜିନିଷଟେ କ'ଣ କହିବି, ମାନେ କାହାକୁ ମିଳିଯିବାଟା କ'ଣ କରିବାଟା, ସେଇଟା ହେଉଛି ଆପଣଙ୍କୁ ଲାଗିଥାଇପାରେ କି ବହୁତ ସ୍ମୁଥଲି ସେ ଜିନିଷଟା ହେଇଛି। ସେ ଜିନିଷଟା ପାଇବା ପାଇଁକା ତା ପଛର ରିଅଲ୍ ଷ୍ଟ୍ରଗଲ୍ ଆପଣ ଜାଣିନାହାନ୍ତି, କେମିତି ମାନେ ଯେଉଁ ପରିଶ୍ରମ କରିକି ୟୁଏସ୍ଏରେ ଜବ୍ ପାଇବାଟା। ଯିଏ ବି ଏଇଠି ଜବ୍ ପାଇଛନ୍ତି, ଯେଉଁ ସାଙ୍ଗମାନେ ବି ହଉ, ଯେଉଁମାନେ ହାଉସ୍ ୱାଇଫ୍ରୁ ଏଠି ଜବ୍ ପାଇଛନ୍ତି ବିନା ମାନେ କୌଣସି ଏକ୍ସପିରିଏନ୍ସ ଇଣ୍ଡିଆରେ ନଥାଏ କି ଇଣ୍ଡିଆରେ ଥିଲେ ବି, ଯଦି ଆପଣଙ୍କର କିଛି ଗ୍ୟାପ୍ ଅଛି ନା, ଏଠି ଜବ୍ ପାଇବାଟା ଯଦି ପାଇଛନ୍ତି ବହୁତ ଇଜିଲି, ତାହେଲେ ମୋତେ କହିବେ। ମାନେ ମୁଁ ଜାଣିବାରେ ତ ବିଲକୁଲ ଇଜି ନୁହଁ, ଆଉ ଯିଏ ପାଇଛି ସିଏ ଜାଣିଛି ସେ କେତେ ଷ୍ଟ୍ରଗଲ୍ କରିଛି। ଆଉ ବହୁତ ଜଣ ପଚାରନ୍ତି, ମାନେ ଆମକୁ ଲାଗେ କି କେତେ ସ୍ମୁଥ୍, ତା ଲକ୍ଟା କେତେ ଭଲ ଥିଲା। ହଁ, ଅବଭିୟସଲି ସେ ଲକି ଥିଲା ବୋଲିକା ପାଇଲା। ଯେପର୍ଯ୍ୟନ୍ତ ଆପଣଙ୍କ ଲକ୍ରେ ନାହିଁ, ଆପଣଙ୍କୁ ଜବ୍ କ'ଣ କିଛି ବି ମିଳିବନି। ତ କିନ୍ତୁ ବହୁତ ଲୋକ ସେଇଟା ବୁଝିବା ପାଇଁକା ଚାହାନ୍ତିନି କି ମାନେ ଯଦି ଆମେ ତାକୁ ସେମିତି କିଛି କହୁଛୁ ତାହେଲେ ତାକୁ କେମିତି ହେବ। ତ ଆଉ ନା ମାନେ ଏବେ ଆଉ କିଛି ଫରକ ବି ପଡ଼ୁନି। ଆପଣଙ୍କର ଯେଉଁ ଥଟ୍, ଆପଣଙ୍କର ଥିଙ୍କିଙ୍ଗ, ସେଇଟା ଆପଣଙ୍କର କଲଚର୍, ଆପଣଙ୍କର ଘରର ଯେଉଁ ବିହେଭିଅରକୁ ଦେଖାଉଛି। ମୋର ସେଥିରେ ମୁଁ କିଛି ବି କହିବାକୁ ଚାହୁଁନି କି ମୋର କୌଣସି ଜିନିଷ ଇଏ କରିବାର ନାହିଁ। ଆଉ ଗୋଟେ ଜିନିଷଟା ନା ମାନେ ଲାଗୁଛି ଏମିତି ନା, ମାନେ କ'ଣ କହିବି, ମୋ ପାଟିରେ ଆକ୍ଚୁଆଲି କଥା ନାହିଁ। ଏତେ ବହୁତ ଜୋରେ ରାଗ ଆସୁଛି ଆକ୍ଚୁଆଲି ସେମାନଙ୍କ ପାଇଁକା, ପୁଣି ଆସୁଛି ଆରେ ଦୟା ଆସୁଛି। ମେ ବି ସେମାନେ ମୋ ଭଳିଆ ହେଇଥାଇ ପାରନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରିକି ପାଉନଥିବେ, ସେମିତିଆ ଲୋକ ହେଇଥାଇ ପାରନ୍ତି, କି ଯେଉଁମାନେ ଜାଣିନାହାନ୍ତି ଆକ୍ଚୁଆଲି କ'ଣ ଚାଲିଛି ଲାଇଫ୍ରେ। ତ ମାନେ ସେମାନେ କିଛି ଜାଣିନାହାନ୍ତି, ତାଙ୍କ ରିଅଲ୍ ଲାଇଫ୍ରେ ମେ ବି ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ତାଙ୍କୁ ସକ୍ସେସ୍ ମିଳିନି, ସେଇଥିପାଇଁକା ମେ ବି ସେମାନେ କହିଥାଇ ପାରନ୍ତି। ତ ସେଇଥିପାଇଁକା ପିଟି ବି ଆସୁଛି, ତାଙ୍କ ଉପରେ ଦୟା ବି ଆସୁଛି, ବଟ୍ କ'ଣ କରିବେ, ମାନେ ମୋ ପାଖରେ ସାଙ୍ଗମାନେ ଆଉ ହେଡ଼ାକ୍ ନେବା ପାଇଁକା କୌଣସି ମାନେ ବହୁତ ସାରା ରିଜନ୍ ଅଛି ହେଡ଼ାକ୍ ନେବା ପାଇଁକା। ୟାର ଏତେ ବଡ଼ ଗୋଟେ ଜିନିଷ ଚାଲିଛି ଆମ ଲାଇଫ୍ରେ, ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ଚାଲିଛି, ତାକୁ ସର୍ଟ ଆଉଟ୍ ତ ଆମ ହାତରେ ନାହିଁ, ଆମେ ତ ତାକୁ କିଛି କରିପାରିବାନି। ତ ତେଣୁ କରିକି ଏଇ ଯେଉଁ ଅଯଥା ଟେନସନ୍ ମୁଁ କାହିଁକି ନେବି? ମୋ ଲାଇଫ୍ରେ କ'ଣ ଏମିତି ଟେନସନ୍ କମ୍ ଅଛି? ତା ମାନେ ଅଛି ଗୋଟେ ୟୁଟ୍ୟୁବରେ ଗୋଟେ ବହୁତ ବଢ଼ିଆ ଗୋଟେ ଫ୍ୟାସିଲିଟିଟେ ଅଛି, ଡିଲିଟ୍ ଅପସନ୍। ଆପଣଙ୍କର ମାନେ ଆମ ଲାଇଫ୍ରେ ବି ସେମିତି ଡିଲିଟ୍ ଅପସନ୍ ଅଛି, ଜାଣିଛନ୍ତି ନା? ଆପଣଙ୍କ ଯଦି ଚାରିପାଖ ସାଇଡ଼୍ରେ ଆପଣଙ୍କ ପାଖରେ ଟକ୍ସିକ୍ ପିପୁଲ୍ ବହୁତ ସାରା ଅଛନ୍ତି ନା ଆପଣଙ୍କ ପାଖରେ, ଯେଉଁମାନେ କି ଆପଣଙ୍କ ମୁଣ୍ଡରେ ସବୁ ଅଯଥା ଜିନିଷ ଟେନସନ୍ ଭରିବା ପାଇଁ ଟ୍ରାଏ କରୁଛନ୍ତି, ଏମିତି କଲେ ସେମିତି ହେଇଯିବ, ସେମିତି କଲେ ସେମିତି ହେବ, ସେଇଠି ଗୋଟେ ଡିଲିଟ୍ ଅପସନ୍ ଅଛି ଆପଣଙ୍କ ଲାଇଫ୍ରେ।
ସେଇଟାକୁ କ୍ଲିକ୍ କରିଦେବେ। ସେମିତି ଲୋକଙ୍କୁ ଆଉଟ୍ କରିବେ ଆପଣଙ୍କ ଲାଇଫ୍ରୁ। ମୋର ବି ୟୁଟ୍ୟୁବରେ ସେମିତି ଗୋଟେ ଅପସନ୍ ଅଛି, ମୁଁ ଡିଲିଟ୍ କରୁଛି। ଆପଣଙ୍କ ଥିଙ୍କିଙ୍ଗ, ଆପଣଙ୍କର ଯେଉଁ ମେସେଜ୍, ସେଗୁଡ଼ାକ ସବୁ ବିଲକୁଲ ମୋତେ ଶୋ ବି କରୁନି, ସେ ବ୍ଲକ୍ ଲିଷ୍ଟକୁ ପଳାଉଛି। ତେଣୁ କରିକି ଆପଣ ଯେଉଁ ଅଯଥାଟାରେ ଟାଇପ୍ କରି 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 କରିକି ଲେଖୁଛନ୍ତି, ତୁ ଏଇଟା ଜାଣିନୁ, ତୁ ସେଇଟା ଜାଣିନୁ, ଏଇଟା କରି ପକେଇଛୁ, ସେଇଟା କରି ପକଉଛୁ, ସେଇଟା ମୋତେ ଶୋ ବି କରୁନି। ସେ ପଳେଇଛି, ସେ ବ୍ଲକ୍ ଲିଷ୍ଟକୁ ପଳେଇଛି। ସେମିତି ମେସେଜ୍ ମୋତେ ଦେଖେଇ ବି ହେବ ନାହିଁ। ତେଣୁକରି ଆପଣ ଯେଉଁ କଷ୍ଟ କରିକି ଟାଇପ୍ କରୁଛନ୍ତି, ଆଙ୍ଗୁଠିକୁ ଏତେ କଷ୍ଟ ଦିଅନ୍ତୁନି। ଆଉ ମୋତେ ନେଗେଟିଭ୍ ଦେବା ପାଇଁକା କ'ଣ କହିବି, ଯେପର୍ଯ୍ୟନ୍ତ ମୁଁ ନ ଚାହିଁଛି ସେ ପର୍ଯ୍ୟନ୍ତ ମୋତେ ସେ ଯେଉଁ ଥଟ୍ ମୋ ମୁଣ୍ଡକୁ ଆସିବନି। ଆଉ ଗୋଟେ କଥା ଥିଲା କ'ଣ, ହଁ, ଆଗରୁ ମୁଁ ଥିଲି ଖାଲିରେ, ମୁଣ୍ଡରେ ନଥିଲା କିଛି ଟେନସନ୍, ଆଉ କିଏ କ'ଣ କହିଲା, ୟୁଟ୍ୟୁବ୍ ଷ୍ଟାର୍ଟ କରୁଛି, ମୁଁ ଗୋଟେ ସୋସିଆଲ୍ ମିଡ଼ିଆକୁ ଯାଇଛି କି ସିଏ କ'ଣ କହିଲେ ମୋତେ 15 ଜଣ ଲୋକ ସେୟା ଭାବିବେ କି, ଏମିତି ମୁଣ୍ଡରେ ଥିଲା। ଏବେ ଲାଗିଲାଣି କ'ଣ ନା 15 ଜଣ ଲୋକ ଯାହା ଭାବୁଛନ୍ତି ସେଇଟା ସେମାନେ କହୁଛନ୍ତି। ଆଉ ଏଇ ଯେଉଁ ଗୋଟେ ଯେଉଁ ଦୁଇ ଜଣ ଚିନ୍ଦି ଲୋକ ଅଛନ୍ତି, ସେମାନଙ୍କର ମୁଣ୍ଡରେ ଯେଉଁ ଅଛି ଗୋବର ଭର୍ତ୍ତି ହେଇକିରି, ସେମାନେ ତାକୁ ଦେଖେଇବାକୁ ବହୁତ ମାନେ ଟ୍ରାଏ କରୁଛନ୍ତି, ଆଉ ତାଙ୍କ ଥିଙ୍କିଙ୍ଗଟା ଏତେ ୱାଇଡ଼ ସ୍ପ୍ରେଡ଼ ହେଇପାରୁନି। କେଉଁଠି ତ ଗୋଟେ କଚଡ଼ା ପକେଇବେ ନା ନାହିଁ, ତ ସେମିତି ଟାଇପ୍ର ଗୋଟେ ଥାଆନ୍ତି। ତ ସେମାନେ ଚେଷ୍ଟା କରୁଛନ୍ତି ଏଇ ବ୍ଲଗିଂ ଚ୍ୟାନେଲରେ ଟିକେ ପକେଇଦେଲେ ତାଙ୍କୁ ଟିକେ କିଏ ଦେଖିବ କି ତାଙ୍କ କମେଣ୍ଟକୁ ଟିକେ ଇଏ କରିବ। କିନ୍ତୁ ମୋର ୟୁଟ୍ୟୁବରେ ଗୋଟେ ଫିଲ୍ଟର ଅଛି, ସେ ସବୁ ମାନେ ଏଇଭଳିଆ ଲୋକମାନଙ୍କୁ ଫିଲ୍ଟର କରିକି ମୋତେ ଭଲ ହିଁ ଦେଖାଉଛି। ଆଉ ଯେଉଁମାନଙ୍କର ଆସି ବି ଯାଉଛି ନା, ମୁଁ କାହିଁକି ମାନେ ସବୁ ସାଙ୍ଗମାନେ ଏମାନେ ଯଦି କହିବେ କି କାହିଁ ତାକୁ ଡିଲିଟ୍ କରୁଛ, କାହିଁ ତାକୁ ଇଏ କରୁଛ, କାହିଁକିନା ମୁଁ ଚାହୁଁନି ନା ତାକୁ ଦେଖିକି ମୋର ଯେଉଁ 1% ବି ମାଇଣ୍ଡଟା ମାନେ ଟିକେ ଟେନସନ୍ ଆଡ଼କୁ ଯିବାକୁ ଚାହୁଁଛି, ମୁଁ ତାକୁ ଯିବାକୁ ଦେବିନି। ମୁଁ ପୁରା ଖୁସି ରହିବି, ଖୁସି ରହିବା ପାଇଁ ଟ୍ରାଏ କରୁଛି ଆଟମୋଷ୍ଟ। ଭଗବାନଙ୍କୁ ଡାକୁଛି, ଯେଉଁ ଯେତେ ପ୍ରକାର ଯେଉଁ ଚାଲିଛି ପୃଥିବୀରେ ଯେଉଁ ପ୍ରୋବ୍ଲେମ୍, ତାକୁ ପ୍ଲିଜ୍ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ ଆଉ ଲାଇଫ୍ଟାରେ ପୁଣି ବାପସ ଖୁସି ପଳେଇ ଆସୁ। ମାନେ ଏ ପୁରା ପୃଥିବୀର ଯେତକ ସବୁ ଟେନସନ୍ ଚାଲିଛି ସେ ସବୁ କେମିତି ଜଲ୍ଦି ଦୂର ହେଇଯାଉ। ଆଉ ସେ ଯେଉଁ ସାଙ୍ଗଟା ଏବେ ଯେଉଁ ଆସିଲା, ଯେଉଁ ତାଙ୍କର ସେ ଗୋଟେ ନ୍ୟୁ ଡ୍ୟାଡ଼୍ ହେଇଛନ୍ତି, ତ ସିଏ ନା ମାନେ କ୍ରଚର୍ସ କ'ଣ ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିଲା କି କ'ଣ ତାଙ୍କର, ସେ ତାଙ୍କ ଷ୍ଟୋରିଟା କହୁଥିଲେ, ଯେତେବେଳେ ଡେଲିଭରି ହେବାକୁ ଯାଉଛି ସେ ନର୍ସ ବୁଝିପାରୁନି ଆକ୍ଚୁଆଲି କାହାକୁ ଆଟେଣ୍ଡ କରିବ, ଜଣେ କ୍ରଚରରେ ଚାଲୁଛି, ତା ୱାଇଫ୍ ପ୍ରେଗନେଣ୍ଟ ଅଛି। ତ ସିଏ ସେ କଥା କହୁଛନ୍ତି ଯେ ସେଇଠି ଗୋଟେ ବହୁତ ବଡ଼ ଗୋଟେ କନଫ୍ୟୁଜ୍ ହେଇଗଲା କି ସେମାନେ ଭାବୁଛନ୍ତି ମୋତେ ବୋଧେ ହସ୍ପିଟାଲ ଦରକାର, କିନ୍ତୁ ମୁଁ କହୁଛି ଯେ ମୋ ସ୍ତ୍ରୀକୁ ଦରକାର। ତ ସେଇଥିପାଇଁକା ତାଙ୍କ ନାଁ ହେଉଛି ଟିଜେ ସିଂ। ତାଙ୍କର ଗୋଟେ ଝିଅଟେ ହେଇଛି, ନବଦୀପ ତା ନାଁ। ଏଠି ତ ଜାଣିଛନ୍ତି, ଜନ୍ମ ହେଲା ମାନେ ଇମିଡ଼ିଏଟଲି ନାଁ ଦେବାକୁ ପଡ଼େ, ତ ସେ ତା ନାଁ ଦେଇଛନ୍ତି ନବଦୀପ। ତ ସେଇ କଥା ଗୋଟେ ହସ ଚାଲିଥିଲା। ତ ବହୁତ ଭଲ ଟିମ୍ରେ ମୁଁ ଅଛି, ବହୁତ ବଢ଼ିଆ। ଆମର ସବୁଠୁ ବଡ଼ କଥା ହେଉଛି କ'ଣ କହିବି, ଏ ଟିମ୍ର ମ୍ୟାନେଜର ହେଉଛି ଗୋଟେ ଝିଅ, ଆଉ ସେ ହେଉଛି ଆମ ଭାରତୀୟ। ତାମାନେ ତା ଅଣ୍ଡରରେ ଭାବନ୍ତୁ 37 ଜଣ ଅଛନ୍ତି, ଯେଉଁମାନଙ୍କ ଭିତରୁ ପାଖାପାଖି 23 ଜଣ ହେଉଛନ୍ତି ଆମେରିକାନ। ଭାବନ୍ତୁ ଗୋଟେ ଇଣ୍ଡିଆନ୍ ଝିଅର କେତେ ପାୱାର ଯେ ତା ଅଣ୍ଡରରେ 37 ଜଣ ଅଛନ୍ତି, ଆଉ ତା ଭିତରୁ ଏତିକି ଜଣ ଆମେରିକାନକୁ ସେ ନିଜ କଣ୍ଟ୍ରୋଲରେ ରଖିଛି। ମାନେ ଆସୁଛି ଏତେ ପଜିଟିଭ୍ ଏନର୍ଜି ଏଇମାନଙ୍କ ଠାରୁ ଆସିବ। ଏଇ ଯେଉଁ ଲୋକମାନେ ଯେଉଁ ଚିନ୍ଦିଗିରି କରୁଛନ୍ତି ତାଙ୍କଠାରୁ ପଜିଟିଭ୍ ଏନର୍ଜି କେବେ ଆସିବନି। ଠିକ୍ କହିଲେ ନା ନାହିଁ ମୋତେ ପ୍ଲିଜ୍ କହିବେ। ଚାଲନ୍ତୁ ବାକି ସବୁ କାମ ଷ୍ଟାର୍ଟ କରିବା। ମୋର 12 ମିନିଟ୍ ହେଇଗଲାଣି, ମୁଁ ଏଇସବୁ ଅଯଥା କଥା କହିଛି। Seriously, I'm really sorry. ଏଇଟା ଦେଖନ୍ତୁ ମୋର ଲଞ୍ଚ ଥାଳି ସାଙ୍ଗମାନେ। ଭାତ ଜଷ୍ଟ ମୁଁ ଏବେ କାଢ଼ିଲି, କେମିତି ଗରମ ଅଛି ଦେଖନ୍ତୁ। ଭାତ, ପଣସ ତରକାରୀ, ମାଛ ଭଜା ଆଉ ଭେଣ୍ଡି ଆଳୁ ଭଜା। ଆଉ ମାଛଟା ମୁଁ ଜଷ୍ଟ ଭାଜିଲି। ଏଇ ଦୁଇଟାକ ଆଇଟମ୍ କାଲିଠୁ କରିକି ରଖିଥିଲି। ଆଉ ମୋର ଫେଭରେଟ୍ ଲଙ୍କା। ଚାଲନ୍ତୁ ସାଙ୍ଗମାନେ, ଲଞ୍ଚ ଏନ୍ଜୟ କରିବା।
ଆସିଗଲେ ଆମ ମ୍ୟାଡ଼ାମ୍। ମୋ ଲାଇଫ୍ର ସବୁଠୁ ବଡ଼ ଷ୍ଟ୍ରେସ୍ ବୁଷ୍ଟର ହେଉଛି, ମାନେ ସତରେ, ମାନେ ମୋର କୁଆଡ଼େ ଯେତେ ଯାହା ଟେନସନ୍ ଥିବ ସବୁ ଯାକ ଏଇ ପ୍ରାଣୀକୁ ଦେଖିଲେ ମୋର ସବୁ ପଳାଏ। କିଏ ସେ ଗୋଟେ ପଛରେ ଚାଲିଛି? ହଁ, ଚାଲ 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 ଚାଲ। ଏଇଲୋ, ତାଙ୍କର ଗୋଟେ କୁକୁର ଅଛି ଲୋ ମା, ସେ ଖାଲି ଭାଉ ଭାଉ ହଉଛି। ଯାଇ ଏଇନେ ତାର 2 ଦିନ ଛୁଟି, ଶନିବାର ରବିବାର ଛୁଟି। ଗୋଟେ ପିଲା ସେ ହେଉଛି କେତେ ଖୁସି। ଆମର ବି ଶନିବାର ରବିବାର ଆଜିଠାରୁ ସବୁ ଫ୍ରାଇଡେରେ ଆଉ କେହି କାମ କରିବା ମୁଡ଼ରେ ନଥାନ୍ତି। ମାନେ ୱିକେଣ୍ଡଟା ଆମର ଫ୍ରାଇଡେ ସକାଳୁ ଷ୍ଟାର୍ଟ ହେଇଯାଏ। ସକାଳୁ ସକାଳୁ ମାନେ ଖୋଲିବ ମାନେ ଆସିଯିବ ଆଗ ହାପି ଫ୍ରାଇଡେ। ଏବେ ବହୁତ ସାରା କମ୍ପାନୀରେ 4 ଦିନ ହେଇଯାଇଛି କାମ, ମାନେ 4 ଦିନ କାମ, 3 ଦିନ ଛୁଟି। ବାସ୍, ଏଠି ବି ହେଇଯାଆନ୍ତା।
କମ୍ପାନୀ କହିବ ଦିଆ ହଉଛି ଯେତିକି ଛୁଟି ସେତିକିରେ ଖୁସି ରହ। ଦେଖିଲେ ଦିଦିଟା ବାନ୍ଧିକିରି କି ଧନ, ମାନେ ଯୋଉ ସୁଜଟା ଖୋଲ। ତ ଜୟ ଜଗନ୍ନାଥ ତ କହିନୁ ମାମା, ଜୟ ଜଗନ୍ନାଥ କହିଦିଅ। Very good. ଆର ସୁଜଟା ଖୋଲିଦିଅ। ମୋ ଝିଅଟି ଏଇନେ ଖାଇକି ଶୋଇପଡ଼ିବ। ଆମର ରାତିରେ ଆଜି ଗୋଟେ ଧମାକା ହବ ନା ମାମା, ଆମେ ସେଥିପାଇଁ ଟିକେ ରେଷ୍ଟ ନେଇଯିବା। ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଫାଇନାଲି ସାଙ୍ଗମାନେ ସରିଗଲା ଅଫିସ୍ କାମ। ଗୋଟେ ବହୁତ ବଡ଼ ଇଏ ଥାଏ ନା, ୱିକେଣ୍ଡ ହେଇଗଲା, କାମ ସରିଗଲା। ଆଜି ଟିକେ କ'ଣ ପାଇଁକା କହିଲେ କି ଜଲ୍ଦି ଚାଲ ବନ୍ଦ କରିଦେବା। ଆଜି ଗୋଟେ ମାନେ 4ଟାରୁ 5ଟା ଗୋଟେ ମିଟିଂ ହେବାର ଥିଲା, ସେଇଟାକୁ ମନା କରିଦେଲେ କି ଆଜି ହେବନି ବୋଲିକା। ତ ଆମେ ଗୋଟେ ଖୁସି ହେଇଗଲୁ କି ଚାଲ ଏବେ ଆଉ ସିଷ୍ଟମ୍ ଆଉ ଅନ୍ କରିବା ଦରକାର ନାହିଁ। ତ ମୁଁ ଲଗ୍ ଅଫ୍ କରୁଛି, ଚାଲନ୍ତୁ ଯିବା। ଆଉ ତା ସାଙ୍ଗରେ ବି ଭାବୁଛି ଆଜିର ବ୍ଲଗ୍ଟା ଟିକେ ରଖିଦେବି, ଏଇଠି ରଖିଦେବି, କାହିଁକିନା ବେଶୀ ଲମ୍ବା କରିବାକୁ ଇଚ୍ଛା ନାହିଁ। ତ ଯାଉଛି ଏବେ ମାନେ ଟିକେ ନ୍ୟାପ୍ ନେଇଯିବୁ ଇରାର ମୋର। ମାନେ 4ଟା 4:30 ହେଲାଣି। ମୁଁ ଖାଲି ଦେଖୁଛି ଏଇ ଯେଉଁ ଗଛଟା ସାଙ୍ଗମାନେ ନୁହେଁ, ଏଇ ଯେଉଁ ଗୋଲାପ ଗଛଟା, ଏଇଟା କେତେ ଷ୍ଟ୍ରଗଲ୍ କରିଛି ଯେଉଁ ସର୍ଭାଇଭ୍ କରିବା ପାଇଁ ଜାଣିଛନ୍ତି ନା। ସବୁ ଯାକ ଷ୍ଟେମ୍ ଡେଡ଼୍ ହେଇଗଲା, ଦେଖନ୍ତୁ ଏଇଟା ଏଇଟା ଏଇଟା, କିନ୍ତୁ କେଉଁଠି ଗୋଟେ କଣରେ ବାହାରିକିରି ସେଠି ଦେଖନ୍ତୁ ଫ୍ଲାୱାର ହେବାକୁ ବସିଲାଣି। ମାନେ ଲାଇଫ୍ର ଯେକୌଣସି ଗୋଟେ କେଉଁଠି ଗୋଟେ ଆଶାଟେ ବାହାରିକି ମାନେ ଏତେ ସାରା ଆପଣଙ୍କୁ ଲାଗୁଥିବ କି ଆଉ କିଛି ହେଇପାରିବନି, ଆଉ କିଛି ହେଇପାରିବନି, ମାନେ ଏଇଠି ହେଉଛି the end, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଆଶାର କିରଣ ବାହାରିବ ଆଉ ସେଇଠୁ ଗୋଟେ ବଡ଼ ଗଛଟେ ହେବ। ତ କେବେ ବି ହେଲେ ମାନେ ମୋଟୋ ହେଉଛି ଏଇଆ ଯେ କେବେ ବି ହେଲେ ହୋପ୍ ଛାଡ଼ିବା କଥା ନୁହଁ। ତ ଚାଲନ୍ତୁ, ଗୋଟେ ଏ ସେଇ ମାନେ ଏଇ ଗଛଟା ମୋତେ ବହୁତ ମୋଟିଭେଟ୍ କରିଛି। ମୁଁ ଯେତେବେଳେ ବି ବହୁତ ଡାଉନ୍ ଫିଲ୍ କରେ କି ମାନେ ଲାଗେ କି ୟାର ଏତେ ପରିଶ୍ରମ କରୁଛି ଆଉ କ'ଣ ଆଉ ହେବ, ତ ମୁଁ ସେଇଥିପାଇଁ ମାନେ ଭାବେ କି ଏ ଛାଡ଼ କିଛି ହେବନି, ମାନେ ଛାଡ଼ିଦେବି, ଆଉ ଏମିତି ତ ବାହାସାହା ହେଇସାରିଲିଣି, ଛୁଆ ହେଇସାରିଲାଣି, ଆଉ କ'ଣ ଗୋଟେ ଆଉ ପାଠ ପଢ଼ି କ'ଣ ଚାକିରି କରିପାରିବି। ତ ସେତିକି ବେଳେ ମୋତେ ଏଇ ଗଛଟା ମୋତେ ବହୁତ ମୋଟିଭେଟ୍ କରିଥିଲା କି କେବେ ବି ହେଲେ ସେ ଲାଇଫ୍ରେ ଷ୍ଟ୍ରଗଲ୍ କରିବା ଛାଡ଼ିନଥିଲା। କେଉଁଠି ନା କେଉଁଠୁ ଗୋଟେ କେଉଁ କଣରୁ ବାହାରୁଥିଲା, ସେଇଠି ମରି ବି ଯାଉଥିଲା। ଆପଣମାନଙ୍କୁ ମୁଁ ବହୁତ ସାରା ଦେଖିବି, ବହୁତ ସାରା ଜାଗାରେ ଛୋଟ ହେଇକି ବାହାରିବ, ସେଇଠୁ ଶୁଖିଯିବ, କିନ୍ତୁ କେମିତି କେଜାଣି ଗୋଟିଏ କଣରୁ ସେ ବାହାରିଲା, ଗୋଟିଏ ଶାଖା, ସେ ବଞ୍ଚିଗଲା, ସେଥିରୁ ଫୁଲ ହେବାକୁ ବସିଲାଣି। ଆଉ କିଛି ଦିନ ଅବଶ୍ୟ ମୁଁ ଏଇ ଗଛଟାକୁ ବାହାରକୁ ନେଇଯିବି, ମାନେ ସ୍ପ୍ରିଙ୍ଗ ଆସିଗଲେ 22 ତାରିଖ ପରଠାରୁ। ତ ଚାଲନ୍ତୁ, ସରିଗଲା ଅଫିସ୍, ଏଇନେ 2 ଦିନ ହେଉଛି ଟିକେ ରେଷ୍ଟ। ତାପରେ ମୁଁ ଆଜି ଭାବୁଛି ଏଇ ଯେଉଁ ସେଥିରେ ଗଛ ଟିକେ ଲଗେଇବି, ମୋର ଯେଉଁ ଅଫିସରୁ ଆସିଥିଲା ସେଥିରେ ଗଛଟା ଏଇନେ ମଞ୍ଜିଟା କାଢ଼ିନି। ଏଇଟା ହେଉଛି ଡେଜି ଗଛ, ଡେଜି ସିଲଭର ପ୍ରିନ୍ସେସ୍। ଯାଉଛି ଏଇଟା ଲଗେଇଦେବି, କିନ୍ତୁ ଯାଉଛି ଏବେ ଟିକେ ଏଇଟା ସାଙ୍ଗରେ 2 ଘଣ୍ଟାର ନ୍ୟାପ୍ ନେଇଯିବି। ମିଟିଂଟା କ୍ୟାନସଲ୍ ହେଇଗଲା, ମାନେ ଗୋଟେ କ'ଣ ପାଇଁ କେଜାଣି ଗୋଟେ ବହୁତ ବଡ଼ ଖୁସି କି ମିଟିଂ କ୍ୟାନସଲ୍ ହେଇଗଲା। ତ ଚାଲନ୍ତୁ ଶୋଇପଡ଼ିବା, ଶୋଇପଡ଼ିକି ଉଠିକି ଯିବା। ଆଜି ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ଟିକେ ଅଛି ମାନେ କ'ଣ ପାର୍ଟି ବାର୍ଟି ଟିକେ ଏମିତି, ମନଟା ବି ଭଲ ଲାଗୁନି ସବୁବେଳେ ଘର ଭିତରେ ରହିକି। ଆଉ ଆମ ଯେହେତୁ କରୋନା ହେଇଥିଲା ଆମକୁ, ତ ସେଇଥିପାଇଁ ଆମେ ଟିକେ ଥିଲୁ କୌଣସି ସାଙ୍ଗକୁ। ତାପରେ ବହୁତ ସାରା ପ୍ଲାନ୍ ହେଇଛି କାହା କାହା ସାଙ୍ଗକୁ ଦେଖା କରିବା ପାଇଁକା, କାହା କାହା ଘରକୁ ଯିବା ପାଇଁକା। ଆମେ ଟିକେ ହଁ ମାନେ ରହୁଥିଲୁ କ୍ୱାରେଣ୍ଟାଇନ୍ରେ, କାହା ଘରକୁ ଯାଇନଥିଲୁ। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମୋତେ ଯାଉଛୁ କାହା ଘରକୁ। କିଛି ନାହିଁ, କିଛି ବି ପାର୍ଟି ନାହିଁ, କିଛି ନାହିଁ, ଖାଲି ଗୋଟେ ଏମିତି ୱିକେଣ୍ଡ ମସ୍ତି ପାଇଁକା। ବହୁତ ଦିନ ହେଲାଣି କାହା ସାଙ୍ଗେ ମାନେ ଦେଖା ହେଇନି। ଆମ ଏଇଠି ଯେଉଁ ଅଛୁ ଆମେ 3-4 ଜଣ ସାଙ୍ଗ, ଏମିତି ଖାଲି ଦେଖା ହବୁ ଆଉ ଟିକେ ସାଙ୍ଗ ହେଇକି ଖାଇବା ପିଇବା କରିବୁ, ତାପରେ ପଳେଇ ଆସିବୁ। ଆଉ ଏଇଆ ହେଉଛି ପ୍ଲାନ୍। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୋର ଯେଉଁ ଟାଇମ୍ ବାହାର କରିକି ମୁଁ ପକ୍କା ଟ୍ରାଏ କରିବି କରିବା ପାଇଁକା। ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care for health, Jay Jagannath.